କେତେବେଳେ ଏକୁଟିଆ ବସି ଭାବିଛନ୍ତି ମୁଁ ଶରୀର ନୁହେଁ? ଆପଣ ଶରୀର ନା କ'ଣ? ଆପଣ ଶରୀର? ଆପଣ କହୁଛନ୍ତି ମୁଁ ଖାଇନି, କହୁଛନ୍ତି ନା? ମୁଁ ଖାଇ ନାହିଁ, ମୁଁ ଖାଇବି ନାହିଁ, ମାନେ ମୁଁ ଖାଏ ତ, ମୁଁ ବୋଇଲେ ଯୋଉ ଆତ୍ମା ଖାଏ। ଏତେ ଅଭ୍ୟସ୍ତ ହେଇଯାଇଛନ୍ତି ଆମେ, ମୁଁ ଖାଏନି ମାନେ ଆମେ ଶରୀର ସହିତ ଜୀବାତ୍ମାକୁ ମିଶେଇକି କହୁ, ଏଇ ତ ଅଭ୍ୟାସ। ଆଚ୍ଛା, ଆପଣ ଡାକ୍ତରଖାନା ଯାଇଛନ୍ତି ତ? ଦେହ କେତେବେଳେ ଖରାପ ହେଲେ ଡାକ୍ତର ପାଖରେ କ'ଣ କହନ୍ତି? ମୋ ଦେହ ଭଲ ନାହିଁ ବୋଲି କୁହନ୍ତି ନା ମୁଁ ଦେହ ଭଲ ନାହିଁ ବୋଲି କୁହନ୍ତି? ଆଜ୍ଞା, ଟିକେ ବଡ଼ ପାଟିରେ କହୁନାହାନ୍ତି। ମୋ ଦେହ, ତାହେଲେ ଦେହଟା ମୋର ବୋଲି ଜାଣନ୍ତି ନା ନାହିଁ? ନା ମୁଁ? ଆପଣ ପା କ୍ଲିୟର ବୁଝୁଛନ୍ତି ମୋ ଦେହ ଭଲ ନାହିଁ, ତାମାନେ ଆପଣ ଭଲ ଅଛନ୍ତି। କଣିଆ ମାନେ ମୋ ଦେହ ଭଲ ନାହିଁ କିନ୍ତୁ ମୁଁ ଭଲ ଅଛି, ଏଇଟା ପୂରଣ କରୁନା। ମୋ ଘର ପୋଡ଼ିଗଲେ ମୁଁ ପୋଡ଼ିଯାଇ, ମୋ ଘର ପଡ଼ିଲେ ମୁଁ ପୋଡ଼ିନି। ଆପଣ କ୍ଲିୟର, ଆପଣ ସବୁଠି କହୁଛନ୍ତି ମୋ ଦେହ ଭଲ ନାହିଁ, ମୋ ହାତ ଭାଙ୍ଗି ଯାଇଛି, ମୋ ମୁଣ୍ଡ ବିନ୍ଧୁଛି, ମୋ ପେଟ ଭଲ ନାହିଁ। ଆପଣ ସର୍ବଦା କହୁଛନ୍ତି ଇଏ ମୁଣ୍ଡ ମୋର, ଏ ହାତ ମୋର, ମୁଁ ନୁହେଁ। କିଏ ବୁଝିନି କୁହନ୍ତୁ? ଏଇଟା ବୁଝିବାକୁ ପଡ଼ିବ, କିନ୍ତୁ ସେଇଟାକୁ ଆପଣ ଚିନ୍ତନ କରିନାହାନ୍ତି। ଆଉ ଦେହ ଖରାପ ହବ ସ୍ୱାଭାବିକ, ଖରାପ ହବାର ଯୋଉ ଯୋଜନା ଭିତରେ ଆମେ ଅଛେ, ଖରାପ ହବନି କେମିତି ହବ? ପରମାତ୍ମା କହିଥିଲେ ଶରୀରକୁ କାମରେ ଲଗେଇଲେ ରୋଗମୁକ୍ତ ହବ। ଆମେ ଶରୀରକୁ କାମରେ ଲଗେଇ ସୁଇଚରେ ମାରିଲୁ, କାଟିଲୁ ନାହିଁ, ବାଟିଲୁ ନାହିଁ, ପିଟିଲୁ ନାହିଁ, ଖାଲି ତ ସବୁ ସୁଇଚରେ ହେଲା। ଆଉ ତେଣୁ ବର୍ତ୍ତମାନ ବି ସୁଇଚରେ ଆମକୁ ରୋଗ ଭଲ ହଉଛି ନା କ'ଣ? ଆମକୁ ଗୋଟେ କାହା ଭିତରେ ଗୋଟେ ପୁରେଇ ଦେଇ ସୁଇଚ ମାରି ଦଉଛନ୍ତି, ଆମ ରୋଗ ବି ଭଲ। ଆରେ କିଛି ହେଲେ କର। ଆଉ ସେଟା ପରମାତ୍ମା କ'ଣ ପାଇଁ ହାତ ଗୋଡ଼ ଦେଇଥିଲା? ଆଉ ଆପଣଙ୍କ ପିଲାଟି ବେଳେ ଶୁଣିଥିଲେ ମର୍ଣ୍ଣିଂ ୱାକ୍? ଆଜ୍ଞା, କ'ଣ ବର୍ତ୍ତମାନ ବୁଢ଼ା ଠାରୁ ଟୋକା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ମୋର କହିବାର କଥା ହେଉଛି ଶରୀର ଭଲ ଖରାପ ହବ, କିନ୍ତୁ ମୁଁ ଭଲ କେମିତି? ବାରମ୍ବାର ବସି ଚିନ୍ତନ କରନ୍ତୁ, ମୁଁ ଶରୀର ନୁହେଁ, ମୁଁ ଗୋଟାଏ ସ୍ୱତନ୍ତ୍ର ସତ୍ତା। ମୁଁ ଅଛି ବୋଲି ଶରୀର କାମ କରୁଛି, ମୁଁ ଚାଲିଗଲେ ଶରୀର ଶବ ହେଇଯିବ। ମୁଁ ଅଛି ବୋଲି ଶରୀର ଶିବ। ଏ ଶରୀରର ମୂଲ୍ୟ ଅଛି ଏବଂ କୋଟି କୋଟି ଟଙ୍କାର ମୂଲ୍ୟ। ଜଣେ ଲୋକ ପଚାରିଲେ ସ୍ୱାମୀ ଦୟାନନ୍ଦ ପାଖରେ, ସେ କହିଲେ ଆଜିକାଲି ଲୋକେ ପଇସା ହେଲେ ଧର୍ମ କରୁଛନ୍ତି, ଗରିବ ଲୋକ କୋଉଠି ଧର୍ମ କରିବେ? ମୁଁ ଜଣେ ଗରିବ ଲୋକ ଆଜ୍ଞା, ଶ୍ରମିକ ଲୋକ, ମୁଁ କୋଉଠି ଧର୍ମ କରିପାରିବି? ସେ କହିଲେ ତୁ ଗରିବ ଲୋକ କିଛି କରିପାରିବୁନି। କିଏ କହିଲେ ଆରେ ଗରିବ ତୁ? କହିଲେ ଆଚ୍ଛା ଗରିବ ଯଦି ହେଉଛି ଗୋଟେ କାମ କର, ବହୁତ ଲୋକ ତ ଗୋଟେ ଆଖିରେ ଚଳି ଯାଉଛନ୍ତି, ମୁଁ ତୋତେ ଲକ୍ଷେ ଟଙ୍କା ଦଉଛି, ଗୋଟେ ଆଖି ଦେଇଦେ। ଏଇଟା ଧରନ୍ତୁ ମାନେ ପାଖାପାଖି 60-70 ବର୍ଷ କି 80 ବର୍ଷ ତଳର କଥା। ସେ କହିଲେ ଆଖିଟା କେମିତି ଦେଇଦେବି? କହିଲେ ଗୋଟେ କାମ କର, ତୋତେ 2 ଲକ୍ଷ ଦଉଛି ତ କିଡନୀଟା ଦେଇଦେ, 3 ଲକ୍ଷ ଦଉଛି ତ ପାଦ ଗୋଟେ ଦେଇଦେ। ମାନେ ଏମିତି ଦର କଲେ। କହିଲେ କୋଟି କୋଟି ଟଙ୍କାର ଶରୀରକୁ ରଖି ତୁ କହୁଛୁ ମୋ ପାଖରେ କିଛି ନାହିଁ। ଚିନ୍ତା କରନ୍ତୁ ଶରୀରର ମୂଲ୍ୟଟା କେତେ? ଶରୀରର ମୂଲ୍ୟ କେତେ ଜାଣିଛନ୍ତି ଆପଣ? ଆଖିର ମୂଲ୍ୟ ବୁଝିଛନ୍ତି? ଯୋଉଦିନ ଆଖି ଧରିବ ବୁଝିଥିବେ। ଆଖି ବେଳେ ବେଳେ ଧରେ ନା, ଏଇ ଯୋଉ ଲାଲ ଲାଲ ହେଇକି ସେ ଧରେ ନା, ସେଦିନ ବୁଝିବ ସବୁ ପଇସା ନେଇକି ମୋ ଆଖିଟାକୁ କିଏ ଭଲ କରିଦିଅନ୍ତା। କାନର ମୂଲ୍ୟ ବୁଝିବେ ସେଇଦିନ ଯୋଉଦିନ କାନ ଟାଣୁଥିବ। ବେଳେ ବେଳେ କାନ ଟାଣେ ବୁଝୁଛନ୍ତି ନା, କହିବେ ପ୍ରଭୁ, ଡାକ୍ତର କହିବେ ତୁ ଯା ନେବା କଥା ନେଇ ମୋ କାନଟା ଭଲ କରିଦେ। ମାନେ ମୂଲ୍ୟ ବୁଝୁଛନ୍ତି ତ? ଗୋଟାଏ ଗୋଟେ ଅଙ୍ଗର ମୂଲ୍ୟ କେତେ? ଏ ଅଙ୍ଗ ଗୁଡ଼ିକ କାମ ସେଇଥିପାଇଁ କରୁଛି ମୁଁ ଅଛି ବୋଲି। ମୁଁ ଯଦି ରହିବି ନାହିଁ ଏ ଅଙ୍ଗର କିଛି ମୂଲ୍ୟ ନାହିଁ। କେତେବେଳେ ଗୋଟିଏ ପଚାରନ୍ତୁ, ଗୋଟେ ବଡ଼ ତତ୍ତ୍ୱକୁ ପଚାରନ୍ତୁ। ଶଙ୍କରାଚାର୍ଯ୍ୟ କହିଲେ ଦୁନିଆର ସବୁଠାରୁ ବଡ଼ ତତ୍ତ୍ୱ ହେଉଛି କହତ୍ୱମ କୁତ ଆୟାତ ତତ୍ତ୍ୱମ ଚିନ୍ତୟ ତଦିଦମ ଭ୍ରାତ। କହିଲେ ଭାଇ ସଂସାର ବଡ଼ ତତ୍ତ୍ୱ ହେଉଛି କିଏ ତୁମେ? ଆପଣ ବର୍ତ୍ତମାନ ପଚାରିଛନ୍ତି ନିଜେ ମୁଁ କିଏ ତୁମେ ବୋଲି। ଆପଣଙ୍କୁ ପଚାରିବି କିଏ ତୁମେ, ଆପଣ କିଏ? ସାଙ୍ଗେ ସାଙ୍ଗେ ଆପଣ କ'ଣ କହିବେ? ନାଁଟା କହିବେ ତ? ଏ ନାଁଟା ଆପଣ ନେଇକି ଆସିଥିଲେ କିଏ ଦେଇଥିଲା? ନାଁଟା ଆପଣଙ୍କର ନା କିଏ ଦେଇଛି? ଏ ତ ମିଳିବା ଜିନିଷ, ମୁଁ କାହିଁକି ହେବି ସେଟା? ମତେ ନାଁଟା ମିଳିଛି, ପଦପଦବୀ ମିଳିଛି, ଏବଂ ଯାହା କିଛି ମତେ ମିଳିବା କଥା ସବୁ ମିଳି ପରବର୍ତ୍ତୀ କ୍ଷେତ୍ରରେ ମିଳିଛି।
ମୁଁ ଯଦି ଘରର ପରିଚୟ ଦେଉଛି, ସେ ଯୋଉ ଛକରେ ଯାହାର ତିନିତାଲା ଘର ନୁହେଁ, ସେଇ ଘରର ମାଲିକ ଯିଏ ମୁଁ, ମାନେ ମୋର ଆଉ କିଛି ନିଜ ପରିଚୟ ନାହିଁ ତ ଘରଟା ପରିଚୟ। କଥାଟା ବୁଝୁଛନ୍ତି ତ? ବର୍ତ୍ତମାନ ପରିଚୟ କୋଉଠି ପହଞ୍ଚିଲାଣି। କିନ୍ତୁ ଇଏ ପରିଚୟ ମୁଁ ନୁହେଁ, ଏ ପରିଚୟ ମତେ ମିଳିଛି। ମୁଁ ସ୍ୱତନ୍ତ୍ର ପରିଚୟ, ମୁଁ ଆତ୍ମା। ମତେ ଶରୀର ସଂଯୋଗରେ ସବୁ କାମ କରିବାକୁ ପଡୁଛି। ଶରୀରର ସଂରକ୍ଷଣ କରିବା ମୋର କର୍ତ୍ତବ୍ୟ, କିନ୍ତୁ ଶରୀର ସଂରକ୍ଷଣ ମୋର ଏକାନ୍ତ ଲକ୍ଷ୍ୟ ନୁହେଁ। ଶବ୍ଦ ବୁଝନ୍ତୁ। ମୁଁ ଖାତା କଲମ ବହି ଅନ୍ୟକୁ ଭଲ ସୁରକ୍ଷା କରୁଛି କ'ଣ ପାଇଁ? ଭଲ କଭରଟିଏ ଦଉଛି, କଲମଟା ଠିକ ଜାଗାରେ ରଖୁଛି, ମାନେ ରିଫିଲ୍ ସରିଗଲେ ରିଫିଲ୍ ପୁରଉଛି, ନୂଆ ଖାତା କିଣିକି ଲେଖୁଛି, ଏସବୁ କ'ଣ ପାଇଁ କରୁଛି? କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଜ୍ଞାନ ଆହରଣ କରିବା ପାଇଁ। ଯଦି ଜ୍ଞାନ ଆହରଣ ହେଲା ନାହିଁ, ଗୋଟେ ପିଲା ଭଲ କଭର ଦେଲା, ଭଲ ଲେଖିଲା, ଭଲ କିଛି କଲା, କିନ୍ତୁ ସେ ନିଜେ ଜ୍ଞାନ ଆହରଣ କଲାନି, ଆପଣ ତାକୁ ଭଲ ପାଠ କହିବେ, ଭଲ ମଣିଷ ବୋଲି କହିବେ? ପାଠ ତ ହଉନି, ଖାଲି ସେ ବହିଟାକୁ ମାନେ କଭର କରି କ'ଣ ଲାଭ, କହିବେ ନା ନାହିଁ ଆପଣ? ଆତ୍ମା ଲକ୍ଷ୍ୟକୁ ଭୁଲି ଯାଉଥିବା ଶରୀରକୁ ରକ୍ଷା କରୁଥିବା ଲୋକର ଅବସ୍ଥା କ'ଣ? ଖାଲି କଭର କରିବା ଛଡ଼ା ଲାଭ ନା, ପାଠ ତ ପଢିବନି, ବହି ଦିନେ ଖୋଲିବନି, ଖାଲି କଭର ବଦଳା ହଉଛି ନା କ'ଣ? ଆମେ ଯେମିତି କଭର ବଦଳଉଛୁ, ସକାଳୁ ଗୋଟେ, ସନ୍ଧ୍ୟାବେଳୁ ଗୋଟେ, ମଧ୍ୟାହ୍ନ ଗୋଟେ, ରାତି ଗୋଟେ, କଭର କମ ବଦଳୁଛି। ଆଉ ଆମ ଘରେ କମ କଭର ଟଙ୍ଗା ହେଇଛି। ଆରେ ଭାଇ, ଜ୍ଞାନଟା ଲକ୍ଷ୍ୟ ଯେ ତା କଥା ଟିକେ ବୁଝ। ଆତ୍ମୋପଲବ୍ଧି, ନିଜକୁ ଜାଣ। ସଂସାର ବଡ଼ ଜିନିଷ ହେଉଛି ନିଜକୁ ଜାଣିବା। ମୁଁ ସଂସାରର ସମସ୍ତଙ୍କୁ ଜାଣିଲି, ନିଜକୁ ଜାଣିପାରିଲି ନାହିଁ। ମତେ ଯଦି ଜଣେ ପଚାରିବ, ଆମ ଗାଁ ୱାର୍ଡ ମେମ୍ବର ସହିତ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ କହିଦେବି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କହିବି ନା ନାହିଁ, ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପଳେଇବି, କିଛି ହେଲେ ଅଳ୍ପ ବହୁତ କହିଦେବି। କିନ୍ତୁ ଯଦି ପଚାର ନିଜ ସମ୍ପର୍କରେ ପଚାର, ନିଜ ସମ୍ପର୍କରେ କେତେ କହିବ? କିଛି ନାହିଁ, ମୋତେ ଜ୍ଞାନ ନାହିଁ ମୋର। ନିଜ ସମ୍ପର୍କରେ ଯୋଉ ଜ୍ଞାନ ଆପଣଙ୍କର ଅଛି ସେ ହେଉଛି ବାହ୍ୟ ଜ୍ଞାନ। ମାନେ ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ପାଠ ପଢିଛି, ମୁଁ ଘର କରିଛି, ମୁଁ କୋଠା କରିଛି, ମୁଁ ଗାଡ଼ି ରଖିଛି, ଏଇଟା ଆପଣଙ୍କ ପରିଚୟ ନୁହେଁ। ଆପଣଙ୍କର ପରିଚୟ ହେଉଛି ମୋର ଆତ୍ମା, ମୋ ସମ୍ପର୍କରେ ମୁଁ କ'ଣ କରିଛି। ଦୁଇ ବନ୍ଧୁ ଥିଲେ, ପିଲାଟି ବେଳେ ଅତ୍ୟନ୍ତ ଘନିଷ୍ଠ ଭାବରେ ପାଠ ପଢୁଥିଲେ। ପାଠ ପଢିବା, ଖାଇବା ପିଇବା, କ୍ଲାସରେ ଗାଁରେ ପାଠ ପଢିଲା ବେଳେ ସେ ଗରିବ ଲୋକଟିଏ, ଜଣେ ଧନୀ ଲୋକ, ଧନୀ ଘରର ପିଲାଟି ଟିଫିନ ଆଣିକି ଜଳଖିଆ ଆଣିଲେ ଦୁଇ ଜଣ ବାଟି ଖାଆନ୍ତି, ତା ବହିରେ ବି ପାଠ ପଢେ। ପିଲାଟି ବେଳେ ଅତ୍ୟନ୍ତ ନିବିଡ଼ ସମ୍ପର୍କ। ଗାଁ ସ୍କୁଲରେ ମେଟ୍ରିକ ପାସ୍ କରିସାରିଲା ପରେ ଧନୀ ପିଲାଟି ପାଠ ପଢିବାକୁ ଚାଲିଗଲା। ତା ବାପାର ପଇସା ଅଛି, ସେ ବିଦେଶରେ ପାଠ ପଢିଲା। ଗରିବ ପିଲାଟି ପାଠ ପଢି ପାରିଲାନି। 10-15 ବର୍ଷ ପରେ ବମ୍ବେରୁ ବନ୍ଧୁଟି ଫେରିଲା। ମଝିରେ ମଝିରେ ସାହାଯ୍ୟ କରେ। ପିଲାଟି ବେଳେ ତ ବହୁତ ସାହାଯ୍ୟ କରିଛି, ମେଟ୍ରିକ ପଢିଲା ବେଳେ ତା ଫର୍ମ ଫିଲ୍ଅପ୍ ଫିସ୍ ଦେଇଛି, ଅନ୍ୟାନ୍ୟ ସବୁ କାମ କରିଛି। ବହୁତ ଦିନ ପରେ ଫେରିଲା ପରେ ଇଏ ଘରୁ ତାଙ୍କ ଘରୁ ଏକ ଘର 1 କିଲୋମିଟର କି 1.5 କିଲୋମିଟର ଦୂର। ସେ ଗୋଟେ ମୋଟର ସାଇକେଲ ଧରିକି ଆସିକି ୟାଙ୍କ ଘରେ ପହଞ୍ଚିଲା। ପହଞ୍ଚିଲା ପରେ ଏ ବନ୍ଧୁ କ'ଣ କଲେ ନା, ସଙ୍ଗେ ସଙ୍ଗେ ବନ୍ଧୁକୁ ନମସ୍କାର କରିକି ନେଇ ଡ୍ରଇଂ ରୁମରେ ବସେଇଦେଲେ। ବସେଇ ଦେଇ ମନ ହେଲା, ଭାବିଲେ, କହିଲେ ମୋଟର ସାଇକେଲଟା ଥିଲା ବୋଲି ସିନା ମୋ ବନ୍ଧୁ ଆଇଲେ। ଗୋଟେ ନୂଆ ଗାମୁଛା କାଢି ମୋଟର ସାଇକେଲକୁ ପୋଛିବା ଆରମ୍ଭ କଲେ। କେତେବେଳେ? ଦିନ 10ଟାରୁ। ମା ଏଇପଟରେ ଚେୟାର ଅଛି, ପଳେଇ ଆସ। ଅଛି ତ, ବସ। ଦେଖନ୍ତୁ, ମୋଟର ସାଇକେଲକୁ ପୋଛିବା ଆରମ୍ଭ କଲେ। ବାଟରେ ଜଣେ ସାଧୁ ଯାଉଥିଲେ, ସେ ଦେଖିଲେ ବୋଧେ ମୋଟର ସାଇକେଲଟା ନୂଆ କିଣିଛନ୍ତି, କଣ ନୂଆ ଗାମୁଛାରେ କିଣୁଛି, ପୋଛି ପୋଛି ବୋଧେ। 4ଟା ବେଳକୁ ଫେରିବା ପର୍ଯ୍ୟନ୍ତ ମୋଟର ସାଇକେଲ ପୋଛୁଛନ୍ତି। ଆଉ କଣ? ଆଉ ସାଧୁ ପଚାରିଲେ, ବାପା ନୂଆ କିଣିଲୁ କିରେ? ମୁଁ ଗଲା ବେଳକୁ ଦେଖୁଥିଲି। ନା, ଆପଣ ଜାଣିନାହାନ୍ତି ଆଜ୍ଞା, ମୋଟର ସାଇକେଲଟା ଥିଲା ବୋଲି ମୋ ବନ୍ଧୁ ଆଇଲେ। କେତେ ବର୍ଷର ବନ୍ଧୁ, ହଜାରେ ସେ ପ୍ରକାର ସାହାଯ୍ୟ କରିଛନ୍ତି ମତେ। କହିଲେ ସେ ବନ୍ଧୁ? କହିଲେ ଆଜ୍ଞା ମୋର ତ ମନେ ନାହିଁ, ତାଙ୍କୁ ତ ଡ୍ରଇଂ ରୁମରେ ବସେଇ ଦେଇଛି 10ଟା ବେଳୁ। ଆଜ୍ଞା 10ଟା ବେଳୁ ବନ୍ଧୁ ବସିଛନ୍ତି, ନା ପାଣି ନା ପଣା ନା କଣ କଥା ପଦେ ଅଛି, ପୁଛା ହଉଛି କୋଉଟା? ମୋଟର ସାଇକେଲ। ବନ୍ଧୁଙ୍କୁ ଆଉ ସେ ବନ୍ଧୁ ଦିନ ଆସିବେ ତ? ଭଗବାନ ଆମକୁ ଗୋଟେ ବଢିଆ ମୋଟର ସାଇକେଲ ଦେଇଛନ୍ତି, ଜୀବନଟା ସାରା ସିଆକୁ ପୁଛୁଛନ୍ତି, ଆଉ ଭିତରେ ଯୋଉ ବନ୍ଧୁ ତା କଥା କେବେ ପଚାରିନାହାନ୍ତି। ଆଉ ଦିନେ ମିଳିବ ତ ଏ ଶରୀର ମିଳିବ ତ? ପୁଛୁଥାନ୍ତି ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ପୁଛୁଛନ୍ତି। ଆରେ ସେ ଭିତର ବନ୍ଧୁଟା କଥା ଟିକେ ବୁଝନ୍ତୁ, ଯାହା ପାଇଁ ଏ ମୋଟର ସାଇକେଲ ଭଲ। ଆରେ ଇଏ ଭିତର ବନ୍ଧୁ ପଳେଇଲେ, ସ୍ୱାମୀ ହେଇଥିଲେ ସ୍ତ୍ରୀକୁ ଛୁଇଁବନି, କହିବ ପୋଡ଼, ସ୍ତ୍ରୀ ହେଇଥିଲେ ସ୍ୱାମୀକୁ ଛୁଇଁବନି, କହିବ ଗନ୍ଧ ହବ ନେଇଯାଅ। ଟିକେ ବୁଝୁଛନ୍ତି ତ?